ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 18 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରବଳ ଖରା ଯୋଗୁଁ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିବା ଜଣାପଡ଼ିଛି। ସ୍କୁଲ ଓ କଲେଜ ସହିତ ତାଲିମ ପ୍ରତିଷ୍ଠାନ ବନ୍ଦ ରହିବ। ଏହାପରେ ପରିସ୍ଥିତି ଦେଖି ପ୍ରଶାସନ ଖରା ଛୁଟି ନିଷ୍ପତ୍ତି ନେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, କାରଣ ବଜାରରେ ବୁଲୁଛି ନକଲି ନୋଟ୍। ଦୋକାନୀକୁ ଟଙ୍କା ନେଣ ଦେଣ ବେଳେ ଭଲ ଭାବେ ନୋଟଟିକୁ ଚେକ୍ କରନ୍ତୁ, କାରଣ ଯଦି ଦେଖୁନାହାନ୍ତି ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ। କାହିଁକିନା ଖୋଲା ବଜାରରେ ବୁଲୁଛି ମାଳ ମାଳ ନକଲି ନୋଟ୍, ଯାହା ଦେଖିବାକୁ ଅବିକଳ ଅସଲି ଭଳି। ପାଖରେ ଦେଖିଲେ କେଉଁଟି ଅସଲି ଆଉ କେଉଁଟି ନକଲି ତାହା ଜାଣିବା ବହୁତ ମୁସ୍କିଲ। କିନ୍ତୁ ଏହାକୁ ଭଲ ଭାବରେ ହାତରେ ଧରିଲେ ତାର ସ୍ପର୍ଶରୁ ଆପଣ 19-20ର ଫରକ ଜାଣିପାରିବେ। ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼କୁ 8.5 ଲକ୍ଷ ଟଙ୍କାର ଜାଲି ନୋଟ୍ କାରବାର ବେଳେ ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ଏକ ସ୍କର୍ପିଓରେ ଚାଲାଣ ବେଳେ 1695ଟି ନୋଟ୍ ସହିତ ଧରା ପଡ଼ିଛନ୍ତି ଦଲାଲମାନେ। ଯାଜପୁର ଯଖପୁରାର ଥାନା ଅଞ୍ଚଳ ବିଳାସ ଶତପଥୀ ଏବଂ ନୟାଗଡ଼ ମର୍ଦ୍ଦରାଜପୁରର ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଜି ଖସିଲା ତେଲ ଦର। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 22 ପଇସା କମି ବର୍ତ୍ତମାନ 100 ଟଙ୍କା 97 ପଇସାରେ ବିକ୍ରି ହେଉଥିବା ଜଣାପଡ଼ିଛି। ସେହିପରି ଡିଜେଲ ଦର ମଧ୍ୟ ଲିଟର ପିଛା 22 ପଇସା ହ୍ରାସ ପାଇବା ସହିତ ବର୍ତ୍ତମାନ 92 ଟଙ୍କା 55 ପଇସାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କଟକ ସହରରେ ମଧ୍ୟ ଉଭୟ ତୈଳ ଦର କମିଛି। କଟକରେ ପେଟ୍ରୋଲ ଦର 13 ପଇସା କମି 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 11 ପଇସା ହ୍ରାସ ପାଇ ଲିଟର ପିଛା 92 ଟଙ୍କା 77 ପଇସାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 77 ପଇସା, କୋଲକାତାରେ ଲିଟର ପିଛା 105 ଟଙ୍କା 41 ପଇସା, ଚେନ୍ନାଇରେ ଲିଟର ପିଛା 100 ଟଙ୍କା 80 ପଇସା ଏବଂ ଭୁବନେଶ୍ୱରରେ ଲିଟର ପିଛା 100 ଟଙ୍କା 97 ପଇସାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ବ୍ୟାନ୍ ହେଲା କାର୍ବାଇଡ୍। ଏଣିକି ଫଳ ପଚାଇବାକୁ ଆଉ ବ୍ୟବହାର କରିପାରିବେ ନାହିଁ କ୍ୟାଲସିୟମ କାର୍ବାଇଡ୍। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ ନିଷେଧାଦେଶ ଜାରି କରିଛନ୍ତି। ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଫ୍ଏସ୍ଏସ୍ଏଆଇ ଖାଦ୍ୟ ସୁରକ୍ଷା କମିଶନର, ଆଞ୍ଚଳିକ ନିର୍ଦ୍ଦେଶକ ଏବଂ କେନ୍ଦ୍ରୀୟ ଲାଇସେନ୍ସିଂ ପ୍ରାଧିକରଣ ଆମ୍ବ, କଦଳୀ ଏବଂ ଅମୃତଭଣ୍ଡା ଭଳି ଫଳ କୃତ୍ରିମ ପାଚିବାକୁ ରୋକିବା ପାଇଁ ତୀବ୍ର ନଜର ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଖାଦ୍ୟ ସୁରକ୍ଷା ମାନଦଣ୍ଡର ପାଳନ ସୁନିଶ୍ଚିତ କରିବା ଏବଂ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କଟକଟ ହୋଇ ଫୁଟୁଛି ସାରା ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। ପାରଦ 43 ଡିଗ୍ରୀ ଡେଇଁ 44 ଡିଗ୍ରୀ ମୁହାଁ ହୋଇଥିବା ଜଣାପଡ଼ିଛି। 18 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପହଞ୍ଚିବ 45 ଡିଗ୍ରୀ ସେଲସିୟସ। ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ, ମାତ୍ର ସୀମିତ ଅଞ୍ଚଳରେ କାଁ ଭାଁ ବର୍ଷା ହେବ। ବଡ଼ ବର୍ଷା ହେବା ସମ୍ଭାବନା ନଥିବା ପାଣିପାଗ ବିଭାଗ ଅନୁମାନ କରିଛି। ସେପଟେ ଟିଟଲାଗଡ଼ରେ ପହଞ୍ଚିଛି 43 ଡିଗ୍ରୀ ସେଲସିୟସ। ଝାରସୁଗୁଡ଼ାରେ 43 ଡିଗ୍ରୀ ଛୁଇଁଥିବା ଜଣାପଡ଼ିଛି। 14ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ ସମ୍ବଲପୁରରେ 42 ଡିଗ୍ରୀ, ହୀରାକୁଦରେ 42 ଡିଗ୍ରୀ, ଭବାନୀପାଟଣାରେ 42 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ ତାତିରେ ଛଟପଟ ହୋଇଥିବା ଜଣାପଡ଼ିଛି। ଉପକୂଳରେ ପାରଦ 35ରୁ 36 ଡିଗ୍ରୀ ରହିଥିବା ବେଳେ ଗୁଳୁଗୁଳିର ପ୍ରକୋପ ଅସହ୍ୟ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ରାଜ୍ୟର ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ଥିବା ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମାତ୍ର 12,000 ଟଙ୍କାରେ ସାରା ଜୀବନ ପାଇଁ ମାଗଣା ରୋଷେଇ। କ୍ରମାଗତ ଭାବରେ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦର ଏବଂ ବିଜୁଳି ବିଲ୍ରୁ ଏବେ ସାଧାରଣ ଜନତାଙ୍କୁ ମିଳିବ ମୁକ୍ତି। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବଜାରକୁ ଆଣିଛି ଏକ ଅଭିନବ ଇନଡୋର ସୋଲାର କୁକିଂ ସିଷ୍ଟମ, ଯାହାର ନାମ ରଖାଯାଇଛି ସୂର୍ଯ୍ୟ ନୂତନ। ଏହି ଚୁଲା ସାହାଯ୍ୟରେ ଆପଣ ନିଜ ରୋଷେଇ ଘର ଭିତରେ ରହି ସୂର୍ଯ୍ୟ କିରଣ ସାହାଯ୍ୟରେ ବିନା କୌଣସି ଖର୍ଚ୍ଚରେ ରୋଷେଇ କରିପାରିବେ। ସାଧାରଣ ସୋଲାର କୁକରରେ ରୋଷେଇ କରିବା ପାଇଁ ଖାଦ୍ୟକୁ ଖରାରେ ରଖିବାକୁ ପଡ଼ିଥାଏ, ଯାହା ଅନେକ ସମୟରେ ଅସୁବିଧାଜନକ ହୋଇଥାଏ। କିନ୍ତୁ ସୂର୍ଯ୍ୟ ନୂତନ ହେଉଛି ଏକ ହାଇବ୍ରିଡ୍ ସିଷ୍ଟମ। ଏଥିରେ ଏକ ସୋଲାର ପ୍ୟାନେଲ ଛାତ ଉପରେ ରଖାଯାଏ ଏବଂ ଏକ କେବୁଲ ମାଧ୍ୟମରେ ଏହା ରୋଷେଇ ଘରେ ଥିବା ଚୁଲା ସହିତ ସଂଯୋଗ କରାଯାଇଥାଏ, ଯାହାଫଳରେ ଆପଣ ଘରେ ରହି ରୋଷେଇ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାର କଟକଣାକୁ ମାନିଲାନି ଭାରତ। ରୁଷରୁ ଆସିବ ଶସ୍ତା ତେଲ ଏବଂ ଏଲପିଜି ଗ୍ୟାସ୍। ବାଇଡେନ୍ ସରକାରଙ୍କୁ ଶକ୍ତ ଜବାବ। ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଭାରତ ନିଜର ସ୍ୱାଧୀନ ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛି। ଆମେରିକା ପକ୍ଷରୁ ରୁଷୀୟ ତେଲ ଉପରେ ଦିଆଯାଇଥିବା 30 ଦିନିଆ କୋହଳ ଅବଧି ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତେଲ ଏବଂ ଏଲପିଜି କିଣିବା ଜାରି ରଖିବ। ଭାରତ ସ୍ପଷ୍ଟ କରିଛି ଯେ କେଉଁ ଦେଶରୁ ଶକ୍ତି ସମ୍ପଦ କିଣାଯିବ ତାହା କୌଣସି ବାହ୍ୟ ଶକ୍ତି ନୁହେଁ, ବରଂ ଭାରତ ନିଜେ ସ୍ଥିର କରିବ। ପରବର୍ତ୍ତୀ ଖବର, ସେପଟେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ବୟାନ, କହିଲେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଆମେ ପୂରଣ କରିବୁ।
ବିଜେପି ସରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ। ଶୁକ୍ରବାର ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ମାଟିର ଗୌରବ ଏବଂ ଦେଶର ସମ୍ମାନ ପାଇଁ ବିଜୁବାବୁ ସର୍ବଦା ଲଢ଼ୁଥିଲେ। ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ବିଜୁବାବୁ କେବେ ସାଲିସ କରିନଥିଲେ। ଓଡ଼ିଶାକୁ ସମୃଦ୍ଧ କରିବାକୁ ବିଜୁବାବୁ ସ୍ୱପ୍ନ ଦେଇଥିଲେ। ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ତାଙ୍କ ସ୍ୱପ୍ନ ଅଧୁରା ହୋଇଯାଇଛି। ସେହି ସ୍ୱପ୍ନକୁ ପୂରା କରିବା ପାଇଁ ଆମ ସରକାର ସଂକଳ୍ପ ନେଇଛି। ଆଗାମୀ ଦିନରେ ଓଡ଼ିଆ ସ୍ୱାଭିମାନ ବିଶ୍ୱ ଦରବାରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ଆଇନ ସାରା ଦେଶରେ କାର୍ଯ୍ୟକାରୀ, ବିଜ୍ଞପ୍ତି ଜାରି କଲେ ସରକାର, କେବେ କାର୍ଯ୍ୟକାରୀ ହେବ ଜାଣି ନିଅନ୍ତୁ। କେନ୍ଦ୍ର ଆଇନ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ମହିଳା ସଂରକ୍ଷଣ ଆଇନ 2023 ଗୁରୁବାର ଠାରୁ କାର୍ଯ୍ୟକାରୀ ହୋଇଛି ଏବଂ ସରକାର ଏଥିପାଇଁ ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି। ତଥାପି 2029ରେ ଏହି ଆଇନ କାର୍ଯ୍ୟକାରୀ କରିବାର ସମ୍ଭାବନା ସମ୍ପର୍କରେ ଚାଲିଥିବା ବିତର୍କ ମଧ୍ୟରେ ସମ୍ଭାବ୍ୟ ଭାବରେ ସଂସଦ ମଧ୍ୟରେ ବିଦ୍ୟମାନ ଆଇନ ସଂଶୋଧନ କରି ଏହା ସ୍ପଷ୍ଟ ନୁହେଁ ଯେ ଏହାକୁ ଏପ୍ରିଲ 16ରୁ କାର୍ଯ୍ୟକାରୀ ଭାବରେ କାହିଁକି ସୂଚିତ କରାଯାଇଛି। ଏନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସେପଟେ ବଢ଼ିବ ଓଡ଼ିଶାର ଲୋକସଭା ଓ ବିଧାନସଭା ଆସନ। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପାସ୍ ହେଲେ ଓଡ଼ିଶାରେ ବଢ଼ିବ ଲୋକସଭା ଓ ବିଧାନସଭାର ଆସନ। ସମାନ ଅନୁପାତରେ ବଢ଼ିପାରେ 50% ଆସନ। ଓଡ଼ିଶାର ଲୋକସଭା ଆସନ 31 କିମ୍ବା 32 ହୋଇପାରେ। ସେହିପରି ବିଧାନସଭା ଆସନ 220 କିମ୍ବା 221 ହେବ ବୋଲି ଜଣାପଡ଼ିଛି। କେଉଁ ଲୋକସଭା ଆସନର ସୀମା ପୁଣି ଥରେ ନିର୍ଦ୍ଧାରଣ ହେବ ଆଉ କେଉଁ ଅଞ୍ଚଳ ପାଇବ ନୂଆ ଲୋକସଭା ଆସନର ମାନ୍ୟତା, ତାକୁ ନେଇ ଏବେଠାରୁ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ରେ ଜନସଂଖ୍ୟା ଆଧାରରେ ଲୋକସଭା ଏବଂ ବିଧାନସଭା ଆସନକୁ ସମାନ ଅନୁପାତରେ ବଢ଼ାଇବା ପାଇଁ ସରକାର ସ୍ଥିର କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଧବା ମହିଳାଙ୍କଠୁ ଲୁଟି ନେଲା 13 ଲକ୍ଷ, ମହିଳାଙ୍କୁ କରୁଥିଲା ଟାର୍ଗେଟ। ଫେସବୁକରେ ବନ୍ଧୁତା ସ୍ଥାପନ କରିବା ପରେ ଫସାଉଥିଲା, ଚାକିରି ଦେବା ନାଁରେ କରୁଥିଲା ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏପରି ଜଣେ ଠକ ସରୋଜ ନନ୍ଦକୁ ବଲାଙ୍ଗୀରରୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ପୋଲିସ। ଭସ୍ମା ଥାନା ଭାଲୁଗଡ଼ ଅଞ୍ଚଳ ବିଧବା ରଞ୍ଜିତା କାଲୋ ଠକେଇ ହୋଇଥିବା ନେଇ ଏତଲା ଦେଲା ପରେ ପୋଲିସ ସରୋଜକୁ ଗିରଫ କରିଥିବା ଜଣାପଡ଼ିଛି। ଠକ ସରୋଜ ନିଜକୁ ଜିଏସଟି ଅଧିକାରୀ ପରିଚୟ ଦେଇ ଲୁଟୁଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏପ୍ରିଲ 20ରୁ ପିଲାମାନଙ୍କ ଖରା ଛୁଟି। ପ୍ରଚଣ୍ଡ ହେଲାଣି ଖରା, ସକାଳୁ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଭାବ ସାରା ଭାରତରେ ଦେଖାଇବା ଆରମ୍ଭ କଲାଣି। ଗତ ମାର୍ଚ୍ଚ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଉଥିବା ବେଳେ ଏବେ ବେଳକୁ ବେଳ ଏହା ତୀବ୍ରତା ବଢ଼ିବାରେ ଲାଗିଛି। ସେପଟେ ତୀବ୍ର ଗ୍ରୀଷ୍ମ ତାପ ଏବଂ ଲୁର ପ୍ରଭାବକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ସେ କହିଛନ୍ତି ଯେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ପରିସ୍ଥିତିକୁ ମନରେ ରଖି ଛତିଶଗଡ଼ ସରକାର ସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶକୁ ପୂର୍ବରୁ ଘୋଷଣା କରିଥିବା ଜଣାପଡ଼ିଛି। ସରକାର 20 ଏପ୍ରିଲରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରିଥିବା ଜଣାପଡ଼ିଛି।